ପୁରୀ ରାଜନୀତିରେ ହଟଚମଟ। ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଚଳିତ ନିର୍ବାଚନରେ ସତ୍ୟବାଦୀରୁ ଲଢ଼ିବେନି, ଏଠାରେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ପ୍ରାର୍ଥୀ ହେବେ। ଖୋଦ୍ ସଞ୍ଜୟ ଦାସ ବର୍ମା ଏହି କଥା କହିଥିବା ଏକ ଭିଡ଼ିଓ ଭାଇରାଲ ହେଉଛି। ସତ୍ୟବାଦୀର କର୍ମୀଙ୍କୁ ନେଇ ସଞ୍ଜୟ କରିଥିବା ଗୁପ୍ତ ବୈଠକର ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବୈଠକରେ ଖୁବ୍ ଶୀଘ୍ର ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଶଙ୍ଖ ଭବନରେ ଏକ ପ୍ରେସମିଟ୍ ହେବ। ସେଠାରେ ଘୋଷଣା ହେବ ସତ୍ୟବାଦୀରେ ସେ ନିର୍ବାଚନ ଲଢ଼ିବେ ଓ ଉମାକାନ୍ତ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବେ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ଗୁପ୍ତ ବୈଠକର ଭିଡ଼ିଓ ଭାଇରାଲ ହେବା ପରେ ପୁରୀରେ ରାଜନୈତିକ ପାଣିପାଗ ସରଗରମ ହୋଇଛି। ଗତ 2019 ନିର୍ବାଚନରେ ବ୍ରହ୍ମଗିରି ଆସନରୁ ସଞ୍ଜୟ ଦାସ ବର୍ମା ବିଜେପି ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କଠାରୁ ପରାସ୍ତ ହୋଇଥିଲେ। ପରେ ବ୍ରହ୍ମଗିରିରେ ସଞ୍ଜୟଙ୍କ ପତିଆରା ହ୍ରାସ ପାଇଥିଲା। ଫଳରେ ଚଳିତ ନିର୍ବାଚନ ଲଢ଼ିବା ପାଇଁ ଅନେକ ବିଜେଡି ନେତା ଲବି କରୁଛନ୍ତି ସେଠାରେ। ନିଜର ଅନୁଗତ ବିଦ୍ରୋହ କରିବା ପରେ ଆଗାମୀ ନିର୍ବାଚନରେ ପୁଣି ସେ ପରାସ୍ତ ହେବା ସଞ୍ଜୟ ନିଶ୍ଚିତ ଅଛନ୍ତି। ଏଣୁ ସେ ନିଜ ପଲିଟିକାଲ କ୍ୟାରିୟରକୁ ଆଗକୁ ନେବା ପାଇଁ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ପାଇଁ ଲବି କରୁଥିବା କିଛି ଦିନ ହେବ ଚର୍ଚ୍ଚା ହେଉଥିଲା। ତେବେ ଏହି ଗୁପ୍ତ ବୈଠକ ଭିଡ଼ିଓ ଭାଇରାଲ ପରେ ସଞ୍ଜୟ ବ୍ରହ୍ମଗିରି ପରିବର୍ତ୍ତେ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ହେଲେ ଦଳ ଯଦି ଏପରି ନିଷ୍ପତ୍ତି ନିଏ, ତେବେ ଉମାକାନ୍ତ ସାମନ୍ତରାୟ କେମିତି ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା।
ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଓମ୍ ବାବୁ ସେଠି 1000 ନେବା କଷ୍ଟକର ହବ। ଯଦି ଆପଣ କ୍ୟାଣ୍ଡିଡେଟ୍ ହେବେ, ଯଦି ଉମା ବାବୁ କ୍ୟାଣ୍ଡିଡେଟ୍ ହେବେ, ତାହେଲେ ଅଲଗା କଥା ହବ, ତାହେଲେ ଅଲଗା କଥା ହବ।
ତାହେଲେ ସିଏ ସବୁ ନେଇଯିବେ।
ମୁଁ ଆପଣଙ୍କୁ କହୁଛି, ଆମେ ବିଜେପିରେ ଥିଲୁ, ବିଜେପିରେ ମଧ୍ୟ କାମ କରୁଛୁ, 10 ବର୍ଷ ହେଲାଣି ଯାଉଛୁ।
ଆଜି 100% ଧରିକି ଯାଆନ୍ତୁ, ମୁଁ ସାକ୍ଷୀଗୋପାଳରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛି।
ଆଜ୍ଞା। ଆଜ୍ଞା। ଆପଣ।
ସଞ୍ଜୟ ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।